ପାଇଁ ସ୍ପେଶାଲ ଚା ଆସିଗଲା, ମା ହେଲାଣି। ତୁମେ ଶୀଘ୍ର ଆଣ, ନହେଲେ ଝଗଡ଼ା ହେବ। ପାଉଡର ପଡ଼ିଗଲା ସୁନା ଦେହରେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ରେଖା। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋତେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ମା, ଟିକେ ହସିଦିଅ। କେବଳ ଏଇ ଚାଟି ମୋ ପାଇଁ ହେଉଛି। କେତେ ସୁନ୍ଦର ଦେଖାଯାଉଛି। କାହିଁକିନା ମୋର ଟିକେ କଢ଼ା ଚା ମୁଁ ପିଏ, ମା ଅଳ୍ପ ଚା ପତିରେ ସିଏ ଚା ପିଅନ୍ତି। ସେଥିପାଇଁ ମୋତେ ହେଉଛି ଟିକେ ମୋର ଅଲଗା ଚା କରିକି ଦିଅନ୍ତି, ମୁଁ ଟିକେ କଢ଼ା ଚା ପିଏ। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି ପାଖ। ସେପଟେ ଘର ଅଛି। ଘରକୁ ଦୁଇଟା ଘର ଛାଡ଼ିଦେଲେ ହେଉଛି ମାର୍କେଟ। ଆମ ନଣନ୍ଦ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ନଣନ୍ଦ ଆମର ଚା ପିଉଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ମୋ ପାଇଁ ସ୍ପେଶାଲ ଚା ଆସିଗଲା, ମା ଆଣିକି ଦେଉଛନ୍ତି। ଏମିତି ଶାଶୁ ସମସ୍ତଙ୍କୁ ମିଳନ୍ତୁ। ସମସ୍ତେ ପ୍ରାର୍ଥନା କର ମୋ ଭଳିଆ ଯେ ଏମିତିଆ ଶାଶୁ ସମସ୍ତଙ୍କୁ ମିଳନ୍ତୁ, ସକାଳୁ ସକାଳୁ ଚା କରିକି ଆଣିକି ଦିଅନ୍ତୁ। ମୁଁ ଏବେ ଚା ପିଉଛି। ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁ ଆମର ରେଡ଼ି ପୁରା ହେଇଗଲେଣି ଦୋକାନ ଯିବା ପାଇଁ। ଏପଟରେ ପୁଅ ତାର ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇକି ବସିଛି। କୁହ, କୋଉଦିନ ଏସିଟା ଆଣିବା କଥା? ଗରମ ଜୋରସେ ହେଲାଣି। ତମର ମୋର ଝଗଡ଼ା ହବ ଜାଣିଥିବ।
ଶୀତ ଛାଡ଼ିନି ମତେ, ଗରମ ଛାଡ଼ିନି।
ତମକୁ ସିନା ଶୀତ ଛାଡ଼େନି, କିନ୍ତୁ ଆମ ମା ପୁଅଙ୍କୁ ବହୁତ ଜୋରେ ଗରମ ହେଉଛି।
ମୁଁ କାଲି ରାତିରେ ଶୋଇପାରିଲିନି।
ହେଇ, ପୁଅ କହୁଛି ମୁଁ କାଲି ରାତିଠୁ ଶୋଇପାରୁନାହିଁ।
ଏସି ଆସିବନି, ଆସିବ ବୋଲି ଶୋଇପାରୁନି ନା କଣ?
ନା, ଗରମ ଲାଗୁଥିଲା।
ମୁଁ ଭାବୁଛି ଏସି ଆସିବ ବୋଲି ଶୋଇପାରୁନି।
ନା, ସତରେ ବହୁତ ଜୋରସେ ଗରମ ହେଲାଣି। ତୁମେ ଶୀଘ୍ର ଆଣ, ନହେଲେ ଝଗଡ଼ା ହେବ। କ'ଣ ଗୋଟେ କୁହନ୍ତିନି ନା?
ଦାଢ଼ିଟା କେମିତି ହେଇଛି?
ହୁଁ, ପୁରା ହିରୋ ଭଳିଆ ହେଇଛି। ଆଉ କେମିତି ହେଇଛି?
ଦାଢ଼ି ନିଶଟା ବହୁତ ବଢିଆ ପୁରା ହେଲା।
ତମେ ଏବେ କାଟି ଦେଇ ଆସୁନ।
ଛୁଆ ବା ଦୋକାନରେ ଟିକେ ଟାଇମ୍ ହଉନି ମତେ।
ଓହୋ, ଦୋକାନରେ ଛୁଆ ନାହାନ୍ତି, ସେଥିପାଇଁ ସେ ଦାଢ଼ି ନିଶ କାଟି ପାରୁନାହାନ୍ତି। ଆଉ ମୁଁ ଦୋକାନରେ ବସିମି ଯାଇକି, ତୁମେ ଯିବ କି ହେଉଛି?
ତମେ ଦୋକାନରେ ବସି, ତମେ ବସି କଣ କରିବ?
ହଁ, ଏବେ ତ ଲେଡ଼ିସ୍ ମାନେ ଦୋକାନ କରୁଛନ୍ତି, ମୁଁ ବି ଯାଇକି ବସିମି ଦୋକାନରେ।
ନା, କିଛି ଦରକାର ନାହିଁ।
ପୁଅ ମୋର ହସୁଛି ଖାଲି ତା ବାବା ମାମାଙ୍କ କଥା ଶୁଣିକି।
ଏଇ ଯାଉ ଆମର କଣ ହୋଲି ଯାଉ।
ହୋଲି ପରେ ଦାଢ଼ି କାଟିବ?
ହଁ।
କାଇଁ, କ'ଣ ହେଉଛି? ତୁମକୁ ନାକ ବାର ଦେଇଛି ନା କ'ଣ ହୋଲି ପରେ ଦାଢ଼ି କାଟିବ?
ମାମା ଠିକ କଲେ ଦାଢି କାଟିବେ, ଦାଢି କାଟିବେ ଓ ହୋଲିରେ ପୁଣି ରଙ୍ଗ ଲାଗିବ ସେଇ ଦାଢି ପୁଣି।
ତାହେଲେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଉଛି ଏମିତି ଆମର ସବୁଦିନ ସକାଳୁ ଘରେ ଆମର ଏମିତି ଚାଲିଥାଏ। ତ ଏମିତି ହିଁ ଆମର ଦିନ ପାଇଯାଏ, କାହିଁକିନା ଆମେ ତ ବାହାରକୁ ସବୁବେଳେ ଯାଇପାରିବାନି। ଆମ ଘର ଭିତରେ ଆମେ ଏମିତି ହେଉଛି ଏକ।
ଚାଲିଲି ମୁଁ।
ହଉ, ପୁଅ ଏବେ ଆଳୁ ପରଟା ଖାଇବ। ମୋ ପାଇଁ, ମୁଁ ତା ପାଇଁ ଆଳୁ ପରଟା ନେଇକି ଯାଉଛି। ଏ ବାବା, ଆଳୁ ପରଟାଟା କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ମୁଁ ଏବେ ସିମେଇ ଭାଜୁଛି। ଗୁଆ ଘିଅରେ ସିମେଇ ହେଉଛି କଲେ ତାର ବହୁତ ଟେଷ୍ଟ ବଢ଼ିଆ ଆସେ। ପୁଅ ଖାଏନି ହେଉଛି ଘିଅ, ସେଥିପାଇଁ ମୁଁ କେବେ ହେଉଛି ଘିଅରେ କରେନି। ଆଜି କିନ୍ତୁ ପୁଅ ଆଳୁ ପରଟା ଖାଉଛି, ମୁଁ ସେଥିପାଇଁ ହେଉଛି ସିମେଇରେ ହେଉଛି ଗୁଆ ଘିଅ ଦେଇକି ଭାଜୁଛି। ଏବେ ଯଦି ଘିଅର ସ୍ମେଲ୍ ବି ଟିକେ ଆସିବ, ପୁଅ ତାର ଦୌଡ଼ିକି ବାହାରକୁ ପଳେଇବ, କହ ମାମା ଗୋଟେ କେମିତି ଗ୍ୟାସ୍ ହେଉଛି। ସେ ବିଲକୁଲ ଘିଅ ଖାଏନି ଆଉ ଛେନା ବି ଖାଏନି। ସିମେଇଟି କେତେ ସୁନ୍ଦର ଫୁଟିକି ହେଇ ଆସିଲାଣି।
ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ସିମେଇଟି ହେଇ ଆସିଲାଣି ଫୁଟିକି। ଏଠି ଡାଲି ଭିଜେଇକି ରଖିଛି। ଆଜି କିଛି ପରିବା ନଥିଲା, ସେଥିପାଇଁ ଡାଲି ଭିଜେଇ ଦେଇଥିଲି। ହେଉଛି ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ବରା କରିକି ତରକାରୀ କରିବି। ଏବେ ମାଆଙ୍କର ମୋର ଖାଇବୁ। ମା ଖାଇବା ଷ୍ଟାର୍ଟ କରିଦେଲେଣି। ଦେଖିପାରୁଥିବେ, ମା ଏବେ ଖାଇବା ଷ୍ଟାର୍ଟ କରିଦେଲେଣି। ମା ପୁରା ଗାଧୋଇ ପାଧେଇକି ହିରୋଇନ୍ ହେଇକି ଆସିକି ବସିକି ଖାଉଛନ୍ତି। ଚାଲନ୍ତୁ ଖାଇଦେବା ବର୍ତ୍ତମାନ। ପରେ ଏବେ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ରେ ଲେଖୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତାର କେତେ ସୁନ୍ଦର ଅକ୍ଷର, ପୁରା ମୂଳା ମଞ୍ଜି ପରି ତାର ଅକ୍ଷର ନା କି ବାବା? ତୁମର ପୁରା ମୂଳା ମଞ୍ଜି ପରି ଅକ୍ଷର ନା? ଦେଖନ୍ତୁ, ମୋ ପୁଅ ଏବେ ଘର ଖରକୁଛି। ବାବା, କାହିଁ ଘର ଖରକୁଛ?
ଏକ୍ଜାମ ସରିଗଲାଣି।
ଓହୋ, ଏକ୍ଜାମ୍ ସରିଗଲାଣି ବୋଲି ସେ ନେଇକି ଖରକୁଛ।
ତମର ହେଲ୍ପ କରିଦଉଛି। ଆଜି ବହୁତ ଟାଇମ୍ ପଳେଇଲା ମୋ ଏକ୍ଜାମ ପାଇଁ।
ଓହୋ, ମୁଁ ତାଙ୍କ ଏକ୍ଜାମ୍ରେ ଏକ୍ଜାମ୍ ଦେଉଛି ତ ସିଏ ସେଇଥିପାଇଁ ମୋ କାମ କରିଦେଉଛନ୍ତି ନା କି?
ନା, ମୁଁ ଏକ୍ଜାମ ଦଉଛି, ତମେ ଟିକେ ଖାଲି ବସୁଛ, ମତେ କହୁଛ।
ଓହୋ, ମୁଁ ବସୁଛି ତ ମୁଁ କହୁଛି, ସେଇଥିପାଇଁ ତୁମେ ମୋ କାମ କରିଦେଉଛ। ଓହୋ। ଏବେ ମା ଭାତ ରୋଷେଇ କରିକି ଆଣୁଛନ୍ତି। ଭାତ ହାଣ୍ଡି କଳା ହେଇଯାଇଛି ବୋଲି ତାକୁ ପୋଛୁଛନ୍ତି। ଓରି ଆମର ଏଇଠି ଶୋଇଛି। ଓରିଅ, ଆଜି ମନ ଦୁଃଖ କାହିଁକି ରେ ତୋର?
ଏଇଟା ଗୋଡ଼ ଟେକିଦେବ।
ଓହୋ, ଚନ୍ଦନ ତାକୁ ମାର୍କେଟ ନେଲାନି, ସେଇଥିପାଇଁ ସେ ହେଉଛି ତା ମନ ଦୁଃଖ ଅଛି। ଏବେ ପୁଅକୁ ଗାଧେଇତେ ନେବି। ଚାଲନ୍ତୁ ଦେଖିବା ସେ ପ୍ୟାଣ୍ଟ ସାର୍ଟ ପାଲଟି ସାରିଲାଣି ନା। ବାବା, ଗାମୁଛା ପିନ୍ଧି ପୁରା ରେଡ଼ି, ଗାଧୋଇବା ପାଇଁ ରେଡ଼ି ହେଇଗଲଣି?
ହଁ।
ଆସ ଆସ ଆସ, ଗାଧେଇକି ଶୀଘ୍ର ଆସ।
ଟିକେ ଏଇପଟକୁ ଜାଣିନି, ମୁଁ
ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଅ ଏଠି କେମିତି ସବୁ ତାର ଖେଳ। ସେ ସବୁବେଳେ ତାର ହେଉଛି ଖେଳ ହିଁ ଏଇ କଲର୍ ପେନସିଲ୍ ଆଉ ଡ୍ରଇଂରେ ହିଁ ସେ ବେଶୀ ସମୟ ଖେଳେ। ସବୁ ନିଜେ ଡ୍ରଇଂ ବସିକି କରୁଛି। ଛୋଟ ପିଲା ଆଉ ତ ଏଠି କୌଣସି ସୁବିଧା ନାହିଁ କେଉଁଠିକି ଯିବା ପାଇଁ, କାହା ସାଙ୍ଗରେ ଖେଳିବା ପାଇଁ, ସେଥିପାଇଁ ସେ ନିଜେ ନିଜେ ଘରେ ବସିକି ତାର ଏମିତି ହିଁ ଖେଳେ।
ଆଉ ଗୋଟେ ହେଲିକପ୍ଟର ବନେଇଥିଲି, ଦେଖି ଦଉଛି।
ଆଉ ସବୁ ଆଉ ସବୁ କେଉଁଠି ପେପରରେ ସବୁ ଡ୍ରଇଂ କରିଛି ନିଜେ ନିଜେ।
ଦେଖେଇ ଦଉଛି।
ଯା ବାବା, ବହୁତ ଲେଟ୍ ହେଇଗଲାଣି। ଏବେ ଗାଧେଇ ସାରିଲା ପରେ ଖାଇବ, ଖାଇକି ଖରାଦିନ ଏବେ ଶୋଇବ। ଏଇ ବସିକି ଡ୍ରଇଂ କରୁଛି। ଇଏ କିଏ?
Police, tank, gun.
Police. Police ମୁଣ୍ଡ ଉପରେ ଗୋଟେ ଜଟ କ'ଣ ବାହାରି ପଡ଼ିଲାଣି?
ଜଟ ନୁହେଁ, ସେଇଟା ଟୋପି।
ଓହୋ, ଟୋପିଟା ତାଙ୍କର ସିଆଡ଼େ ପଳେଇଛି।
ସିଆଡ଼େ ନୁହେଁ, ସେଇଟା ଗୋଟେ ଷ୍ଟାଇଲଟେ।
ଓହୋ, ଷ୍ଟାଇଲ୍। ହଉ, ଏବେ ଚାଲ ଚାଲ ଚାଲ।
ଏଇ ଦେଖ।
ଏବେ ଚାଲ, ଗାଧେଇବ ଚାଲ।
ଆହୁରି ମୁଁ ଅଧା ଗାଧେଇ ସାରିଥିଲି, ତାପରେ ମନେ ପଡ଼ିଥିଲା ସାବୁନ ବି ଆଣିବାର ଥିଲା, ତ ମୁଁ ସାବୁନ ନେଇ ଆଇଲି। ମୁଁ ଯାଉଛି ଅବିକା ଗାଧେଇମି।
ଝିଅ ଏବେ ଗାଧଉଛି।
ଗାଧେଇବ, କେତେ ସୁନ୍ଦର ଦେଖି ଦଉଛି ନା ମୋ ବେଟୁ? କାନ ବାଟେ ପାଣି ପଶିବନି, ଏଇଠି ଗାଧି ପଡ଼ିବ। ପେଟରେ ପାଣି ଦେଇଦେବା, ଗରମ ହେଇଯାଉଛି ପେଟ, ଗରମ ହେଇଯାଉଛି ପେଟ। ଆଉ ଟିକେ ରହ।
ଝାଡ଼ି ହେଇ ପଡୁଛି।
ଏ ଦେଖ।
ତା ପେଟରେ ପାଣି ଦେଇଦିଅ, ତା ପେଟ ଥଣ୍ଡା ହେଇଯିବ।
ବେକ ଟିକେ ଗୁଚୁ ଗୁଚୁ ହେଇଯିବ, ଟିକେ ଗୁଚୁ ଗୁଚୁ ହେଇଯିବ। ମୁଣ୍ଡ ଉଠା, ମୁଣ୍ଡ ଟେକ, ମୁଣ୍ଡ ଟେକ, ମୁଣ୍ଡ ଟେକ, ମୁଣ୍ଡ ଟେକ।
ତା ସାମ୍ପୁ ଆଣିଛୁ ନା?
ହଁ, ସାମ୍ପୁ ଲଗେଇବି ପା, ସାମ୍ପୁ ଲଗେଇଦେବ ବେଟୁ। ର, ସାମ୍ପୁ ଲଗେଇବା।
ଏବେ ଓରିଆ ଆମର ହେଉଛି ସାମ୍ପୁ ଲଗେଇବ।
ବେଟୁ, ସାମ୍ପୁ ଲଗେଇବ।
ମୁଣ୍ଡରେ ପାଣି ଦବୁ?
ନା, ମୁଣ୍ଡରେ।
ପାଣି ଦିଅନ୍ତୁ। ମୁଁ ତ ଧୋଇଦେବି ମୁଁ।
ତାକୁ ଗୋଟେ ପାଣି କରିଦେଇଥାନ୍ତେ ମଗରେ ଟିକେ, ତାକୁ ଚାରିଆଡ଼େ ଟିକେ ଟିକେ ଖେଳିବ। ସେମିତି ଚାରିଆଡ଼େ ହବନି। ଗୋଟେ ଜାଗା ହବ, ଗୋଟେ ଜାଗା ହବନି।
ସାମ୍ପୁ ଲଗାଇଲା।
ବେଟୁ ଆଜି ସାମ୍ପୁ ଲଗେଇ ଗାଧୁଛି।
ବଢ଼ିଆ ବାସୁଛି ଏ ସାମ୍ପୁଟା।
ସାମ୍ପୁ ମତେ ଏଇଟା ସବୁ ଗନ୍ଧ ସାମ୍ପୁ ଗାନ୍ଧି ଏ ଚାଟି ପକଉଛି କଣ? ଛି, ସାମ୍ପୁ ଖାଇଦବୁ ନା କଣ?
ପ୍ରଜାପତିକି ଗୋଡ଼ଉଛି, କାମୁଡ଼ିବ।
ଏଲୋ ମାଲୋ, ପ୍ରଜାପତି କଣ ଗୁଡେଇ ଦଉଛି?
ତା ଦେହରେ ଆଉ ଅଳ୍ପ ଟିକେ ପାଣି ଦେଇଦେ, ହେଉଛି ତାର ଫେଣଟା ଆସିବ।
ମୁଁ କହିଲି ଗୋଟେ ମଗରେ ଟିକେ ପାଣିଆ କରିଦେବୁ, ଢାଳିବୁ ଚାରିଆଡ଼େ।
ଅଳ୍ପ ଟିକେ ପାଣି ଦେଇଦେ, ଫେଣଟା ଆସିବ। ତା ସବୁ ରୁମ୍, ତା ରୁମ ମୂଳେଇ ସବୁ।
ପାଣି ପିଇ ଦଉଛୁ କଣ? ଗାଧୁ ଗାଧୁ ଥଣ୍ଡା ହେଇଯିବ କି କଣ?
ହଁ।
ଏଟିକୁ ଥଣ୍ଡା ହେଇଯିବ କି ଟିକେ? ମୋ ପେଟକୁ ଟିକେ ଥଣ୍ଡା ହେଇଯିବ କି?
ତରକାରୀ ପା ଆସିନି।
କଣ ଟିକେ ଗାଧି ପଡୁଛି, ଛୁନୁ କୁନୁ ହେଇଯାଉଛି।
ଯିଏ ଦେଇନଥିବ
ର ଟିକେ, ଛୁନୁ ଛୁନୁ ହେଇଯିବ ମୋ ବେଟୁ ଛୁନୁ ଟୁଲୁ ମାଲୁ।
କେତେ ସୁନ୍ଦର ଠିଆ ହେଇକି ରହିଛି। Oreo, sit, sit, sit. Oreo, sit.
ରହ ଟିକେ, ରହ ଟିକେ, ରହ। ମୁଁ ସଫା କରିଦେବି। ତୁ ସଫା କରିଦେବୁ? ତୁ ସଫା କରିଦେବୁ? ନିଜେ ସଫା କରିପାରିବୁ? କରିପାରିବୁ କି? କରିପାରିବୁ କି କହ?
ଏମିତି। ଓରିଓ, ଓରିଓ ବେଟୁ, ସିଟ୍, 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 ସିଟ୍।
ଭାଇ ଖସି ଦେ। ଏ ସାମ୍ପୁ ବି ବାହାରିଲା ବି ସବୁ ସାମ୍ପୁ।
ତା ବହୁତ ଜୋର ଗରମ ହେଉଛି, ସେ ନେଇକି ଏବେ ଦିନେ ଛଡ଼ା ଦିନେ ଗାଧଉଛି।
ଓ ଗାମୁଛାଟା ନେଇଗଲୁ ତ?
ଓରିଓର ଏବେ ଡିଓ ପକା ହେଉଛି। ଗାଧେଇକି ଆସିସାରିଲାଣି।
ବେଞ୍ଚ ତଳେ ଦେଖ ମଝି। ଧନ ରହ ଟିକେ, ଧନ ରହ, ମଝିଟା ଦେଖା ଧନ। ବେଟୁ, ମାଡ଼ ଖାଇବୁ? ମାଡ଼ ଖାଇବୁ କି କହିଦେ।
ଏବେ ପାଉଡର ପଡ଼ିଗଲା ସୁନା ଦେହରେ, ସୁନା ଦେହରେ। ଏବେ ଖାଲି ବାସିଲା ମହ ମହ ହେଇକି।
ତମେ ଖାଲି ଚିଙ୍ଗିଡ଼ି ଗୁଡେଇ ଦିଅ ଟିକେ।
ଏଇ ଚିଙ୍ଗୁଡ଼ି, ଯା ଯା। ଅନେଇଛି ଚିଙ୍ଗୁଡ଼ି, ପୁରା ଗଳିକି ଅନେଇଛି।
ଓରିଓ।